ଦେଖନ୍ତୁ, ବିଶେଷ କରି ପୂର୍ବତନ ବିଧାୟକମାନଙ୍କୁ ମାତ୍ର 30,000 ଟଙ୍କା ମିଳୁଥିଲା ପେନ୍ସନ୍ ଏବଂ 2,000 ଟଙ୍କା ମେଡ଼ିକାଲ ଆଲାଉନ୍ସ ମିଳୁଥିଲା, 32,000 ଟଙ୍କା ପାଉଥିଲେ। ଏବଂ ଆପଣ ଦେଖିବେ, ପୂର୍ବତନ ବିଧାୟକମାନଙ୍କ ପ୍ରାୟ ବୟସ ବେଶୀ ହେଇଯାଇଥିଲା, ଯେଉଁଟାକି ମେଡ଼ିକାଲ ପାଇଁ ବା ତାଙ୍କ ଖର୍ଚ୍ଚ ପାଇଁ ବା ବାହା ବର୍ପଣ ଅନ୍ୟାନ୍ୟ ଫଙ୍କସନ୍କୁ ଯିବା ପାଇଁ ସେମାନଙ୍କୁ ଭାରି ଅସୁବିଧା ହେଉଥିଲା, ଚଲୁ ପାରୁନଥିଲେ ଏବଂ ଭାରି ଅସୁବିଧା ଫେସ୍ କରୁଥିଲେ। ତାଙ୍କରଟା ଯେଉଁ 30,000 ପେନ୍ସନ୍ ଥିଲା, ସେଟା 80,000 ହେଲା, 25,000 ଟଙ୍କା ମେଡ଼ିକାଲ ଆଲାଉନ୍ସ ହେଲା ଏବଂ 12,500 ଟଙ୍କା ପ୍ରତି ବରଷ TA ହେଲା। 1,17,500 ଟଙ୍କା ପୂର୍ବତନ ବିଧାୟକମାନଙ୍କର ହେଲା। ଆଉ ଯେଉଁମାନେ ସିନିୟର ଅଛନ୍ତି ବା ଦୁଇଥର, ତିନିଥର, ଚାରିଥର ହେଇଛନ୍ତି, ତାଙ୍କୁ ପ୍ରତି ବରଷ 3,000 ଟଙ୍କା ହେଲା। ସିଟିଂ ପ୍ରତି ବରଷ 3,000 ଟଙ୍କା, ସେଟା ଇନକ୍ରିମେଣ୍ଟ ହେଲା। ସିଲିଂ ଯେଉଁଟା ଥିଲା, ସେଟାକୁ ହଟେଇ ଦିଆଗଲା। ମାନ୍ୟବର ବିଧାୟକମାନଙ୍କର ଦରମା 35,000 ଥିଲା। ଅନ୍ୟାନ୍ୟ ଆଲାଉନ୍ସ, ଟେଲିଫୋନ୍, ଇଲେକ୍ଟ୍ରିକ୍, ଷ୍ଟାଫ୍ ଏଇଟା ମିଶେଇକରି ସେମାନେ ଲକ୍ଷେ ଟଙ୍କା ପାଉଥିଲେ। 400 ଟଙ୍କା ପ୍ରଫେସନାଲ୍ ଟ୍ୟାକ୍ସ କଟୁଥିଲା, 99,600 ଟଙ୍କା ଗ୍ରସ୍ ସେମାନେ ପାଉଥିଲେ। ଏବେ ଯେଉଁଟା ବଢ଼ିଛି, ଟୋଟାଲ ବିଧାୟକମାନଙ୍କର ଗ୍ରସ୍ ଯେଉଁଟା ଅଛି 3,45,000 ହେଇଛି, ଯେଉଁଟାକି ଗୋଟେ ମାନ୍ୟବର ବିଧାୟକମାନେ ମୁଁ ଭାବୁଛି ସୁରୁଖୁରୁରେ ଚଲିପାରିବେ। ଏବଂ ତାଙ୍କର ବି ମଧ୍ୟ ବିଭିନ୍ନ ପ୍ରକାର ଖର୍ଚ୍ଚ ଅଛି, ଲୋକ ଆସୁଛନ୍ତି, ଯାଉଛନ୍ତି, ବାହା ପର୍ବପର୍ବାଣୀ ଯେଉଁ ଜାଗାରେ ବି ସେମାନେ ଖର୍ଚ୍ଚ କରୁଛନ୍ତି, ଚଲିପାରିବ। ଏହାଦ୍ୱାରା ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟରେ ବିଧାୟକ ଏବଂ ପୂର୍ବତନ ବିଧାୟକମାନେ ଗୋଟେ ପ୍ରେଷ୍ଟିଜିୟସ୍ ଜିନ୍ଦଗି ଲାଇଫଟା ବ୍ୟତୀତ କରିପାରିବେ ଏବଂ ଲୋକମାନଙ୍କର ନିସ୍ୱାର୍ଥ ସେବା କରିପାରିବେ। ଦେଖନ୍ତୁ, ତାଙ୍କର ବି ଦରମା ବା ସାଲେରୀ ବଢ଼ିବା କଥା ତାଙ୍କର ସର୍ଭିସ୍ ଟର୍ମ ହିସାବରୁ ଏବଂ ସମସ୍ତଙ୍କ ଯେଉଁ ହିସାବରୁ ମହଙ୍ଗାଇ ବଢ଼ୁଛି, ଯେଉଁ ହିସାବରୁ ଲୋକମାନଙ୍କର ଖର୍ଚ୍ଚ ବଢ଼ୁଛି, ଯେଉଁ ହିସାବରୁ ଲୋକମାନଙ୍କ ଖର୍ଚ୍ଚ ଦରକାର ପଡ଼ୁଛି, ନିଶ୍ଚିତ ଭାବରେ ଚାକିରି ବାଲିଙ୍କର ବି ବଢ଼ିବା ଦରକାର। ଏବଂ ଆପଣମାନେ ଜାଣିଛନ୍ତି, ସମୟ ସମୟରେ ତାଙ୍କର ଫାଇନାନ୍ସ କମିଶନ ବସୁଛି, ସେଭେନ୍ ଫାଇନାନ୍ସ ସରି କରି ବୋଧେ ଏଇଟ୍ ଫାଇନାନ୍ସର ବି ସରକାରୀ କର୍ମଚାରୀମାନେ ଦରମା ପାଇବେ। ସମସ୍ତେ ଚାହୁଁଛନ୍ତି ବଢ଼ାଇବା ପାଇଁ, ସମସ୍ତଙ୍କୁ ବଢ଼ିବା ଦରକାର।
Hallmark Ornaments, ସ୍ୱପ୍ନରୁ ସତ ଯାଏ।